ଜଗନ୍ନାଥଙ୍କ ଗୀତ ଗାଇବାକୁ ମୋର ଡୋରି ଲାଗିନାହିଁ। କିଛି ଏଭଳି କହି ନିଜ ବିବାଦ ଉପରେ ମୁହଁ ଖୋଲିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଯେବେ ଗୀତ ଗାଇବି, ସେତେବେଳେ ସାରା ଓଡ଼ିଶା ଝୁମିବ ବୋଲି ହ୍ୟୁମାନ ସାଗର କହିଛନ୍ତି। ଏହାସହ ମୋ ମନ ଦୁଃଖ ଯେ ମୋ ନାଁରେ ଏତଲା ଦିଆଯାଇଛି। ଆଶା କରିବି ସେମାନେ ସଦ୍ବୁଦ୍ଧି ପାଇବେ ଏବଂ ବାଟକୁ ଚାଲି ଆସିବେ। ତେବେ ହ୍ୟୁମାନ ସାଗରଙ୍କ ନାଁରେ ଶ୍ରୀଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ଓ ଧମକ ଦେବା ଅଭିଯୋଗ ହୋଇଥିଲା। ତାଙ୍କ ନାଁରେ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ତାଙ୍କୁ ଜଗନ୍ନାଥ ଜଣାଣ ଗାଇବାକୁ ବାଧ୍ୟ କରିବାରୁ ହ୍ୟୁମାନ ସାଗର ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ହ୍ୟୁମାନ ସାଗର କହିବା ପରେ ଏହି ବିବାଦ ବଢ଼ିଛି। ଖାରବେଳନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବିବାଦ ପରେ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ହ୍ୟୁମାନ ସାଗରଙ୍କ ସହଯୋଗୀ ଏମ୍ଡି ଆବିଦ। ସେ କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଲୋକପ୍ରିୟ କଣ୍ଠଶିଳ୍ପୀର ଲୋକପ୍ରିୟତା ହ୍ରାସ କରିବାକୁ ଅପଚେଷ୍ଟା କରାଯାଉଛି। ହ୍ୟୁମାନ ଜଗନ୍ନାଥଙ୍କ ଜଣାଣ ଗାଇଛନ୍ତି। ଆସନ୍ତା ରଥଯାତ୍ରାରେ ଏହା ରିଲିଜ୍ ହେବାକୁ ଯାଉଛି। Bureau report, firebarsha.com।